ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅସୀମା। ଏବେ ଆପଣମାନେ ମୋତେ ଦେଖୁଛନ୍ତି ରିୟା କ୍ୟାରେକ୍ଟରରେ।
ଯୋଉ ପୁଅମାନଙ୍କର ଫଟୋ ପଠେଇଥିଲି, ତା ଭିତରୁ ତୋର କୋଉଟା ପସନ୍ଦ ହେଲା କହିଲୁ?
ମୁଁ ତ ଏମିତି ଗୋଟେ ପୁଅ ଚାହୁଁଛି ଯିଏ ମୋତେ ଭଲ ପାଉଥିବ, ମୋତେ ବୁଝିପାରୁଥିବ, ମୋର ବହୁତ କେୟାର ନେଉଥିବ।
ମୋର ସୌଭାଗ୍ୟ, ରିୟା ମୋ ଘରକୁ ବୋହୂ ଆସିବ।
ମୋର ଗୋଲ୍ ବହୁତ ଅଲଗା। ମୁଁ ଜଣେ ବହୁତ ବଡ଼ ହିରୋ ହେବାକୁ ଚାହୁଁଛି। ମୁଁ ତମ ଲାଇଫ୍ ବର୍ବାଦ କରିବାକୁ ଚାହୁଁନି ରିୟା।
ଯେଉଁଟାକି ବହୁତ ଜଲ୍ଦି, ମାନେ ଏଇ ରବିବାର ଦିନ ମୁଁ ଆସିବାକୁ ଯାଉଛି ରିୟା ହେଇକି ଆପଣମାନଙ୍କ ପାଖକୁ। ବେସିକାଲି ମୁଁ ଏଇଆ କହିବି କି ଏ ଫିଲ୍ମ ଯେଉଁଟା ଆମେ ଏବେ କରୁଛୁ, ବହୁତ ହି ବଢ଼ିଆ ଫିଲ୍ମ। ଫିଲ୍ମର ନାଁ ହେଉଛି ଏଇ ବୋଧେ ପ୍ରେମ। ଅଲରେଡ଼ି ଆପଣମାନେ ପ୍ରୋମୋ ଦେଖିସାରିଛନ୍ତି ଟିଭିରେ। ଷ୍ଟୋରି ବିଷୟରେ ତ ମୁଁ ସବୁକିଛି କହିବିନି। ଆପଣ ୱେଟ୍ କରିଥିଲେ କି ଆମ ତାରା ଦିଦି ଏଗେନ୍ କେବେ ବ୍ୟାକ୍ କରିବେ। ମୁଁ ବ୍ୟାକ୍ କରିସାରିଛି ପୁଣି ରିଷିକଙ୍କ ସହିତ, ଯାହା ଆମ ଯୋଡ଼ିକୁ ଆପଣମାନେ ବହୁତ ସାରା ଭଲ ପାଇବା ଆଗରୁ ବି ଦେଇଛନ୍ତି। ସୋ ଏ ଫିଲ୍ମର ଷ୍ଟୋରିଟା କିଛି କିଛି ମୁଁ ହିଣ୍ଟସ୍ ଦେଇଦେଉଛି। ପ୍ରେମ କେମିତି ହୁଏ, କାହିଁକି ହୁଏ, ସେଟା ଆପଣମାନେ ଟିଭି ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ଦି ପରିବାରଙ୍କର ବଣ୍ଡିଙ୍ଗ, ଦୁଇଟା ଫ୍ୟାମିଲିଙ୍କର, ମାନେ ପୁଅ ଘର ଆଉ ଝିଅ ଘର ଫ୍ୟାମିଲିଙ୍କର ଯେଉଁ ବଣ୍ଡିଙ୍ଗ, ବନ୍ଧୁତା, ସେଇଟା ବି ଆପଣ ଏଥିରେ ଦେଖିବାକୁ ପାଇବେ। ଆଣ୍ଡ କିଛି ଟ୍ୱିଷ୍ଟ ବି ଅଛି ଭାଇ ଭଉଣୀଙ୍କର ରିଲେସନ୍କୁ ନେଇକି। ତ ଟ୍ୱିଷ୍ଟ ବିଷୟରେ ତ ଏବେ କହିଲେ ସବୁ କିଛି ରିଭିଲ୍ ହେଇଯିବ, ତ ଏବେ କିଛି କହିପାରିବି ନାହିଁ। ଦେଖିବାକୁ ଭୁଲିବେ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଏଇ ବୋଧେ ପ୍ରେମ, ଏଇ ରବିବାର ଦିନ 11ଟା, କେବଳ ଅଳଙ୍କାରରେ।